କେନ୍ଦ୍ରାପଡ଼ାରେ ଦାନ ମାଝୀ ଘଟଣାର ପୁନରାବୃତ୍ତି। ମିଳିଲାନି ମହାପ୍ରୟାଣ ଗାଡ଼ି, ବାଇକ୍ରେ ବୁହା ହେଲା ଶବ। ଅସହାୟ ବାପର ଏ ହେଉଛି ଦୁଃଖ କାହାଣୀ। ମୃତ୍ୟୁ ପରେ ବି ଝିଅର ଶବକୁ ମିଳିଲାନି ସମ୍ମାନ। ଏ ଦୃଶ୍ୟକୁ ଦେଖିଲା ପରେ ଆଜି ବି ମନେ ପଡୁଛି ସେଦିନର ଦାନ ମାଝୀର କଥା। ଏବେ ବି ମନ ଭିତରୁ ଲିଭିନି କଳାହାଣ୍ଡି ଦାନ ମାଝୀ ଘଟଣା। ଏହାରି ଭିତରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଛାତି ଥରାଇଲା ଭଳି ଏବଂ ହୃଦୟ ବିଦାରକ ଘଟଣା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ସ୍ୱାଭିମାନ ମାଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ କରୁଣ ଦୃଶ୍ୟ। ଅଣ୍ଟିରେ ଟଙ୍କା ନାହିଁ ବୋଲି ଶବ ବ୍ୟବଚ୍ଛେଦ ପରେ ଝିଅର ଶବକୁ ବାଇକ୍ରେ ବୋହି ନେଇଯାଉଛି ଅସହାୟ ବାପା। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଛାତି ଫାଟି ଯାଉଛି, ଆଖିରୁ ଲୁହ ଝରି ପଡୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନସ୍ଥ ଛଞ୍ଚିଣା ଗ୍ରାମର ସୁନାକର କାଣ୍ଡିଙ୍କ 6 ବର୍ଷର ଝିଅ ବୈଶାଳୀ କାଣ୍ଡିକୁ ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ଝିଅକୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ବୈଶାଳୀକୁ ମୃତ ଘୋଷଣା କଲେ। ଝିଅର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ନେବା ପରିବର୍ତ୍ତେ ଝିଅର ବାପା ଓ ଦାଦା ନିଜ ବାଇକ୍ରେ ଘରକୁ ଆଣିଥିଲେ। କାରଣ ଝିଅକୁ ମିଳିନଥିଲା ମହାପ୍ରୟାଣ ଗାଡ଼ି, ଯାହା ଜିଲ୍ଲା ସ୍ୱାସ୍ଥ୍ୟସେବାର ପାରିବା ପଣିଆକୁ ପଦାରେ ପକାଇଛି। ବାଟଚଲା ଲୋକେ ଯେତେବେଳେ କଳା ଜରିରେ ଗୁଡ଼ା ହୋଇଥିବା ଶବକୁ ଦେଖି ବାଇକ୍କୁ ଅଟକାଇଥିଲେ, ସେତେବେଳେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଥିଲା। ମୃତ ବୈଶାଳୀର ବାପା ସୁନାକରଙ୍କ କହିବା ଅନୁଯାୟୀ, ଶବ ବ୍ୟବଚ୍ଛେଦ ପରେ ଝିଅକୁ ନେଇଯିବାକୁ ଡାକ୍ତର କହିଥିଲେ, ତେଣୁ ସେ ବାଇକ୍ରେ ନେଇ ଆସିଥିଲେ। ତେବେ କେଉଁ ପରିସ୍ଥିତିରେ ବାଇକ୍ରେ ଶବ ବୁହାଗଲା, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସତରେ ଆଜ୍ଞା, ଏମିତି ଦୁଃଖ କାହାକୁ ନ ମିଳୁ। ଜନ୍ମକଲା ଝିଅର ଶବକୁ ଏପରି ବୋହିବା ଗୋଟେ ବାପା ପାଇଁ କେତେ କଷ୍ଟ ଯେ ହୋଇଥିବ, ତାହା କଳ୍ପନା ବି କରିହେଉନି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.